ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନ୍ରେ। ଆଜିର ରେସିପି ହେଉଛି ଆଳୁ ଫୁଲକୋବି ମସଲା। ପ୍ରଥମେ ଆମେ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର କୋବିର ପାଖୁଡ଼ାକୁ ଏମିତି ବଡ଼ ପିସ୍ରେ କାଟିକି ଭଲସେ ଧୋଇକି ପକାଇଦେବା। କୋବିକୁ ବେଶୀ ଛୋଟ ପିସ୍ରେ କାଟିଲେ ସେଇଟା ଗୁଣ୍ଡ ହେଇକି ମିକ୍ସ ହେଇଯିବ, ତ ଏମିତି ବଡ଼ ପିସ୍ରେ କାଟିକି ପକାଇଦେବା। କୋବିର କଲର୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଭର୍ କରିକି ଭାଜିବା। କୋବିକୁ ମଝିରେ ଏମିତି ମିଶାଇ ଦେଉଥିବା, ଯାହାଦ୍ୱାରା କୋବି ଆଉ ପୋଡ଼ିବନି। କିଛି ସମୟ ପରେ ଦେଖନ୍ତୁ, କୋବି ବଢ଼ିଆ ସେ ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆକୁ କଡ଼େଇରୁ କାଢ଼ିକି ପ୍ଲେଟ୍ରେ ରଖିଦେବା। ତାପରେ ଯେଉଁଥିରେ କୋବି ଭାଜିଥିଲେ ବଞ୍ଚି ଯାଇଥିବା ତେଲରେ ହିଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଭଲସେ ଧୋଇକି ଏମିତି ବଡ଼ ପିସ୍ରେ କାଟିକି ଦେଇଦେବା। ଆଳୁର କଲର୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ମିଡ଼ିୟମ୍ ହିଟ୍ରେ ଆକୁ ଏମିତି ଭାଜିବା। ଆଳୁ ଭାଜି ହେଇକି ଏମିତି ଗୋଲ୍ଡେନ୍ କଲର୍ ଆସିବା ପରେ ତାକୁ କାଢ଼ିକି ପ୍ଲେଟ୍ରେ ରଖିଦେବା। ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେଇଦେବା। ତାପରେ ସେଥିରେ ଗୋଟେ ଡାଲଚିନି, 4ଟା ଲବଙ୍ଗ, 2ଟା ଅଳେଇଚ ଆଉ ଗୋଟେ ଛୋଟ ଚାମଚ ଜିରା ପକାଇଦେବା। ଏସବୁର ଫ୍ଲେଭର୍ ଆସିବା ପାଇଁ ଗୋଟେ ମିନିଟ୍ ଯାଏଁ ଭାଜିବା। ତାପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବାରେ କାଟିକି ଦେଇଦେବା। ପିଆଜ ସଫ୍ଟ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ମିଡ଼ିୟମ୍ ହିଟ୍ରେ ରଖିକି ପିଆଜକୁ ଏମିତି ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇକି ସଫ୍ଟ ହେଇଯାଇଛି, କଲର୍ ବି ଲାଇଟ୍ ବ୍ରାଉନ୍ ଆସିଯାଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚାକୁ ଦେଇଦେବା। ତା ସାଙ୍ଗେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, 2 ଛୋଟ ଚାମଚ ଲଙ୍କା ପାଉଡ଼ର ଆଉ 4ରୁ 5ଟା ଭୃସଙ୍ଗ ପତ୍ର ଦେଇକି ତାକୁ ଆଉ 1ରୁ 2 ମିନିଟ୍ ଯାଏଁ ଏମିତି ଭାଜିବା। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବାରେ କାଟିକି ଦେଇଦେବା। ଆଉ ଟମାଟୋ ଭଲସେ ସିଝିବା ପାଇଁ ଟିକେ ଲୁଣ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ମିଟ୍ ମସଲା ଦେଇକି ଭଲସେ ମିକ୍ସ କରିଦେବା। ଟିକେ ପାଣି ଦେଇକି ଭଲସେ ମିକ୍ସ କରିଦେବା। କଭର୍ କରିକି ମିଡ଼ିୟମ୍ ହିଟ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟମାଟୋକୁ ଏମିତି ଟିକେ ମିକ୍ସ କରିଦେଉଥିବା। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ପୁରା ସିଝିକି ପେଷ୍ଟ ଟାଇପ୍ର ହେଇଯାଇଛି, ମସଲା ବି ଭଲସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଫୁଲକୋବି ଆଉ ଆଳୁକୁ ମସଲା ସାଙ୍ଗେ ଆଉ 2 ମିନିଟ୍ ଯାଏଁ ଏମିତି କଷିବା। 2 ମିନିଟ୍ ପରେ ସେଥିରେ ଗୋଟେ କପ୍ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବା। କଭର୍ କରିକି ମିଡ଼ିୟମ୍ ହିଟ୍ରେ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଫୁଲକୋବି ଆଉ ଆଳୁ ବହୁତ ଭଲସେ ସିଝି ଯାଇଛି। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଲମ୍ବାରେ କାଟିକି ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଦେଇକି ଭଲସେ ମିକ୍ସ କରିଦେବା। ଗ୍ୟାସ୍ ବନ୍ଦ କରିକି ଆକୁ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଆଳୁ ଫୁଲକୋବି ମସଲା କେତେ ଟେଷ୍ଟି ଦେଖାଯାଉଛି। ଆପଣ ୟାକୁ ଏମିତି ଗରମ ଗରମ ରୁଟି କିମ୍ବା ଭାତ ସାଙ୍ଗେ ସର୍ଭ କରିପାରିବେ। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।